ଓମ୍ ଶାନ୍ତି। ଆଜି 22/2/2020ର ମହାବାକ୍ୟ। ବାବା କହୁଛନ୍ତି, ମଧୁର ସନ୍ତାନମାନେ, ତୁମକୁ ଭଗବାନ ପାଠ ପଢ଼ାଉଛନ୍ତି। ତୁମ ପାଖରେ ଜ୍ଞାନ ରୂପକ ରତ୍ନ ଅଛି। ତୁମକୁ ଏହି ଜ୍ଞାନ ରତ୍ନର ବ୍ୟବସାୟ କରିବାକୁ ହେବ। ତୁମେମାନେ ଏଠାରେ ଜ୍ଞାନ ଶିଖୁଛ, ଭକ୍ତି ନୁହେଁ। ପ୍ରଶ୍ନ, ମନୁଷ୍ୟ ଡ୍ରାମାର କେଉଁ ଆଶ୍ଚର୍ଯ୍ୟଜନକ ନିର୍ଦ୍ଧାର୍ଯ୍ୟକୁ ଭଗବାନଙ୍କର ଲୀଳା ମନେ କରି ତାଙ୍କର ମହିମା କରିଥାନ୍ତି? ଉତ୍ତର, ଯିଏ ଯେଉଁ ଦେବୀ ଦେବତାମାନଙ୍କ ପ୍ରତି ଭାବନା ରଖିଥାନ୍ତି, ଅର୍ଥାତ୍ ନିଷ୍ଠାପୂର୍ବକ ଭକ୍ତି କରିଥାନ୍ତି, ତାଙ୍କୁ ସେହି ଦେବୀ ବା ଦେବତାଙ୍କର ସାକ୍ଷାତକାର ହୋଇଥାଏ। ତେଣୁ ସେମାନେ ଭାବନ୍ତି ଭଗବାନ ମୋତେ ସାକ୍ଷାତକାର କରାଇଲେ। କିନ୍ତୁ ଏସବୁ କିଛି ଡ୍ରାମା ଅନୁସାରେ ହିଁ ହୋଇଥାଏ। ଏଭଳି ଗୋଟିଏ ପାର୍ଶ୍ୱରେ ଭଗବାନଙ୍କର ମହିମା କରୁଛନ୍ତି ଏବଂ ଅନ୍ୟ ପାର୍ଶ୍ୱରେ ସର୍ବବ୍ୟାପୀ କହି ତାଙ୍କର ଗ୍ଲାନି ମଧ୍ୟ କରୁଛନ୍ତି। ଓମ୍ ଶାନ୍ତି। ଭଗବାନୁବାଚ। ପିଲାମାନଙ୍କୁ ବୁଝାଇ ଦିଆଯାଇଛି ଯେ ମନୁଷ୍ୟକୁ ଅଥବା ଦେବତାମାନଙ୍କୁ ଭଗବାନ କୁହାଯିବ ନାହିଁ। ଗାୟନ ମଧ୍ୟ କରୁଛନ୍ତି, ବ୍ରହ୍ମା ଦେବତାୟ ନମ, ବିଷ୍ଣୁ ଦେବତାୟ ନମ, ଶଙ୍କର ଦେବତାୟ ନମ। କିନ୍ତୁ ତାଙ୍କ ପାଇଁ କହୁଛନ୍ତି ଶିବ ପରମାତ୍ମାୟ ନମ। ଏକଥା ମଧ୍ୟ ତୁମେ ଜାଣିଛ ଯେ ଶିବଙ୍କର ନିଜର ଶରୀର ନାହିଁ। ବ୍ରହ୍ମଲୋକରେ ଶିବ ବାବା ଏବଂ ଆତ୍ମାରୂପୀ ଶାଳିଗ୍ରାମ ମାନେ ରହିଥାନ୍ତି। ପିଲାମାନେ ଜାଣିଛନ୍ତି ଯେ ଏବେ ଆମମାନଙ୍କୁ ବାବା ପାଠ ପଢ଼ାଉଛନ୍ତି। ଆଉ ଯେଉଁ ସବୁ ସତ୍ସଙ୍ଗ ଅଛି, ବାସ୍ତବରେ ତାହା କୌଣସି ସତ୍ସଙ୍ଗ ନୁହେଁ। ବାବା କହୁଛନ୍ତି ତାହା ତ ମାୟାର ସଙ୍ଗ ଅଟେ। ସେଠାରେ ଏପରି କେହି ଭାବିବେ ନାହିଁ ଯେ ଆମକୁ ଭଗବାନ ପାଠ ପଢ଼ାଉଛନ୍ତି। ଗୀତା ଶୁଣୁଥିବେ ଏବଂ ଭାବୁଥିବେ କୃଷ୍ଣ ଭଗବାନୁବାଚ। ଦିନକୁ ଦିନ ଗୀତା ପାଠ କରିବାର ଅଭ୍ୟାସ ମଧ୍ୟ କମ୍ ହୋଇଯାଉଛି, କାହିଁକି ନା ନିଜର ଧର୍ମକୁ ଜାଣି ହିଁ ନାହାନ୍ତି। ଶ୍ରୀକୃଷ୍ଣଙ୍କ ସାଥିରେ ତ ସମସ୍ତଙ୍କର ସ୍ନେହ ରହିଛି, ସେଥିପାଇଁ ତାଙ୍କୁ ଝୁଲାରେ ଝୁଲାଇଥାନ୍ତି। ଏବେ ତୁମେ ଭାବୁଛ ଆମେ କାହାକୁ ଝୁଲାଇବୁ? ପିଲାମାନଙ୍କୁ ଝୁଲା ଯାଇଥାଏ, ବାପାକୁ ତ ଝୁଲାରେ ଝୁଲାଇ ନଥାନ୍ତି। ତୁମେ କ'ଣ ଶିବ ବାବାଙ୍କୁ ଝୁଲାରେ ଝୁଲାଇବ? ସେ ତ ବାଳକ ହେଉନାହାନ୍ତି, ପୁନର୍ଜନ୍ମରେ ଆସୁନାହାନ୍ତି, ସେ ତ ବିନ୍ଦୁ, ତାଙ୍କୁ କ'ଣ ଝୁଲାଇବ? ଅନେକଙ୍କୁ ଶ୍ରୀକୃଷ୍ଣଙ୍କର ସାକ୍ଷାତକାର ହୋଇଥାଏ। ଶ୍ରୀକୃଷ୍ଣଙ୍କ ମୁଖରେ ବିଶ୍ୱରୂପୀ ଗୋଲା ଦେଖାଇଥାନ୍ତି, କାହିଁକି ନା ସେ ବିଶ୍ୱର ମାଲିକ ହେଉଛନ୍ତି। ତେଣୁ ମୁଖରେ ବିଶ୍ୱରୂପକ ଲହୁଣୀ ରହିଛି। ଯେଉଁମାନେ ପରସ୍ପର ସହିତ ଲଢ଼େଇ କରୁଛନ୍ତି, ତାହା ମଧ୍ୟ ସୃଷ୍ଟି ରୂପୀ ଲହୁଣୀ ନିମନ୍ତେ ହିଁ ଲଢ଼ୁଛନ୍ତି। ଭାବୁଛନ୍ତି ଆମେ ବିଜୟୀ ହୋଇଯିବୁ। କୃଷ୍ଣଙ୍କ ମୁଖରେ ଲହୁଣୀ ରୂପୀ ଗୋଲକ ଦେଖାଇଥାନ୍ତି। ଏହିପରି ଅନେକ ପ୍ରକାରର ସାକ୍ଷାତକାର ହୋଇଥାଏ, କିନ୍ତୁ ଅର୍ଥ କିଛି ହେଲେ ବୁଝନ୍ତି ନାହିଁ। ଏଠାରେ ତୁମକୁ ସାକ୍ଷାତକାରର ପ୍ରକୃତ ଅର୍ଥ ବୁଝାଯାଉଛି। ମନୁଷ୍ୟ ଭାବୁଛନ୍ତି ଆମକୁ ଭଗବାନ ସାକ୍ଷାତକାର କରାଉଛନ୍ତି। ଏକଥା ମଧ୍ୟ ବାବା ବୁଝାଉଛନ୍ତି, ଯାହାଙ୍କର ଭକ୍ତି କରୁଛନ୍ତି, ଧରିନିଅ କେହି କୃଷ୍ଣଙ୍କର ନବଧା ଭକ୍ତି କରୁଛନ୍ତି, ତେବେ ଅଳ୍ପ କାଳ ପାଇଁ ତାଙ୍କର ମନୋକାମନା ପୂର୍ଣ୍ଣ ହୋଇଯାଇଥାଏ। ଏହା ମଧ୍ୟ ଡ୍ରାମାରେ ନିର୍ଦ୍ଧାରିତ ଅଛି। ଏପରି କୁହାଯିବ ନାହିଁ ଯେ ଭଗବାନ ସାକ୍ଷାତକାର କରାଇଲେ। ଯିଏ ଯେଉଁ ଭାବନାରେ ଯାହାର ପୂଜା କରିଥାନ୍ତି, ତାଙ୍କୁ ସେହି ଅନୁରୂପରେ ସାକ୍ଷାତକାର ହୋଇଥାଏ। ଏହା ମଧ୍ୟ ଡ୍ରାମାରେ ନିର୍ଦ୍ଧାର୍ଯ୍ୟ ହୋଇ ରହିଛି। ଏହା ତ ଭଗବାନଙ୍କର କରୁଣା, ସେ ଭକ୍ତମାନଙ୍କ ଖୁସି ପାଇଁ ସାକ୍ଷାତକାର କରାଉଛନ୍ତି। ଗୋଟିଏ ସାଇଡ଼ରେ ଏତେ ପ୍ରଶଂସା ମଧ୍ୟ କରୁଛନ୍ତି ଏବଂ ଅନ୍ୟ ସାଇଡ଼ରେ ପୁଣି କହିଦେଉଛନ୍ତି ଗୋଡ଼ି ମାଟିରେ ମଧ୍ୟ ଭଗବାନ ଅଛନ୍ତି। କେତେ ଅନ୍ଧଶ୍ରଦ୍ଧାର ସହିତ ଭକ୍ତି କରୁଛନ୍ତି। ଭାବୁଛନ୍ତି ବାସ୍ କୃଷ୍ଣଙ୍କର ସାକ୍ଷାତକାର ହେଲା, କୃଷ୍ଣପୁରୀକୁ ଆମେ ନିଶ୍ଚୟ ଯିବୁ, କିନ୍ତୁ କୃଷ୍ଣପୁରୀ ଆସିବ କେଉଁଠୁ? ଏସବୁ ରହସ୍ୟ ବାବା ତୁମ ପିଲାମାନଙ୍କୁ ଏବେ ବୁଝାଉଛନ୍ତି। ଏବେ କୃଷ୍ଣପୁରୀର ସ୍ଥାପନା ହେଉଛି। ଏହା ହେଉଛି କଂସପୁରୀ। କଂସ, ଅକାସୁର, ବକାସୁର, କୁମ୍ଭକର୍ଣ୍ଣ, ରାବଣ ଏସବୁ ଅସୁରମାନଙ୍କର ନାମ। ଶାସ୍ତ୍ରରେ କ'ଣ କ'ଣ ସବୁ ବସି ଲେଖିଛନ୍ତି। ଏକଥା ମଧ୍ୟ ବୁଝାଇବାକୁ ହେବ ଯେ ଗୁରୁ ଦୁଇ ପ୍ରକାରର ଅଛନ୍ତି। ପ୍ରଥମ ହେଲେ ଭକ୍ତି ମାର୍ଗର ଗୁରୁ ଏବଂ ଅନ୍ୟମାନେ ହେଲେ ଜ୍ଞାନ ମାର୍ଗର। ଭକ୍ତି ମାର୍ଗର ଗୁରୁଙ୍କୁ ଗୁରୁମାନେ କେବଳ ଭକ୍ତି ହିଁ ଶିଖାଇଥାନ୍ତି ଏବଂ ଜ୍ଞାନ ମାର୍ଗର ଗୁରୁ ଶିବ ବାବା ଜ୍ଞାନ ଶିଖାଇଥାନ୍ତି, ଯାହାଙ୍କୁ ସଦ୍ଗୁରୁ କୁହାଯାଉଛି। ଇଏ କେବେ ଭକ୍ତି ଶିଖାଉନାହାନ୍ତି, ରାଜଯୋଗର ଶିକ୍ଷା ଦେଉଛନ୍ତି। ବାବା ବୁଝାଇଛନ୍ତି, ଗାୟନ ମଧ୍ୟ ଅଛି, ସେକେଣ୍ଡରେ ଜୀବନ ମୁକ୍ତି, ଅର୍ଥାତ୍ ମନୁଷ୍ୟ ନରରୁ ନାରାୟଣ ହୋଇପାରିବ। ଯେତେବେଳେ ବାବା ସ୍ୱର୍ଗର ପିତା ଅଟନ୍ତି, ତେବେ ଆମେ ତାଙ୍କର ସନ୍ତାନ ହୋଇଛୁ, ନିଶ୍ଚିତ ସ୍ୱର୍ଗର ମାଲିକ ହେବୁ ନା। କିନ୍ତୁ ଏକଥା ମଧ୍ୟ ସମସ୍ତେ ବୁଝିପାରୁନାହାନ୍ତି। ବାବା କହୁଛନ୍ତି, ପିଲାମାନେ ନରରୁ ନାରାୟଣ ହେଉଛ, ନରରୁ ନାରାୟଣ ହେବା ଏହା ହିଁ ହେଉଛି ତୁମର ଲକ୍ଷ୍ୟ। ରାଜଯୋଗ ନା। ଅନେକଙ୍କୁ ଚତୁର୍ଭୁଜର ସାକ୍ଷାତକାର ମଧ୍ୟ ହୋଇଥାଏ। ଏଥିରୁ ସିଦ୍ଧ ହେଉଛି ଆମେ ବିଷ୍ଣୁପୁରୀର ମାଲିକ ହେବୁ। ତୁମେ ଜାଣିଛ, ସ୍ୱର୍ଗରେ ମଧ୍ୟ ଲକ୍ଷ୍ମୀ ନାରାୟଣଙ୍କ ସିଂହାସନ ପଛରେ ବିଷ୍ଣୁଙ୍କର ଚିତ୍ର ରଖିଥାନ୍ତି, ଅର୍ଥାତ୍ ବିଷ୍ଣୁପୁରୀରେ ଏହାଙ୍କର ରାଜ୍ୟ ଥାଏ। ଏହି ଲକ୍ଷ୍ମୀ ନାରାୟଣ ବିଷ୍ଣୁପୁରୀର ମାଲିକ ଅଟନ୍ତି। ତାହା କୃଷ୍ଣପୁରୀ ଏବଂ ଏହା ହେଲା କଂସପୁରୀ। ଡ୍ରାମା ଅନୁସାରେ ଏହି ନାମ ମଧ୍ୟ ରଖାଯାଇଛି। ବାବା ବୁଝାଉଛନ୍ତି, ମୋର ବହୁତ ସୂକ୍ଷ୍ମ ରୂପ ଅଛି, କେହି ମଧ୍ୟ ବୁଝିପାରୁନାହାନ୍ତି। କହୁଛନ୍ତି ଆତ୍ମା ଏକ ତାରକା ଅଟେ, କିନ୍ତୁ ପୁଣି ଲିଙ୍ଗ ରୂପ କହିଦେଉଛନ୍ତି, ନଚେତ୍ ପୂଜା କିପରି ହେବ? ରୁଦ୍ର ଯଜ୍ଞ ରଚନା କଲେ, ଆଙ୍ଗୁଠି ସଦୃଶ ଶାଳିଗ୍ରାମ ତିଆରି କରିଥାନ୍ତି। ଅନ୍ୟ ପାର୍ଶ୍ୱରେ ତାକୁ ଏକ ଅଜବ ତାରକା ବୋଲି କହୁଛନ୍ତି। ଆତ୍ମାକୁ ଦେଖିବାକୁ ବହୁତ ଚେଷ୍ଟା କରୁଛନ୍ତି, କିନ୍ତୁ କେହି ଦେଖିପାରୁନାହାନ୍ତି। ଏବେ ବାବା ବସି ବୁଝାଉଛନ୍ତି, ଯେଉଁ ଯେଉଁ ରୂପରେ ଯେପରି ଭାବନା ରଖିଥାନ୍ତି, ଯେଉଁ ଚେହେରା ସ୍ମରଣ କରିଥାନ୍ତି, ତାର ସାକ୍ଷାତକାର ହୋଇଥାଏ। ଯେପରି ଗଣେଶଙ୍କର ବହୁତ ପୂଜା କରିଥାନ୍ତି, ତେଣୁ ତାଙ୍କର ଚୈତନ୍ୟ ରୂପର ସାକ୍ଷାତକାର ହୋଇଯାଏ। ନଚେତ୍ ଭକ୍ତଙ୍କୁ ନିଶ୍ଚୟ କିପରି ହେବ? ତେଜମୟ ରୂପ ଦେଖି ଭାବନ୍ତି ଯେ ଆମେ ଭଗବାନଙ୍କର ସାକ୍ଷାତକାର କଲୁ, ସେଇଥିରେ ଖୁସି ହୋଇଯାଆନ୍ତି। ଏସବୁ ହେଉଛି ଭକ୍ତି ମାର୍ଗ, ଉତ୍ତରତି କଳା ଅର୍ଥାତ୍ ଆରୋହଣ କଳା। ପ୍ରଥମେ ଜନ୍ମ ବହୁତ ଶ୍ରେଷ୍ଠ ହୋଇଥାଏ, ପୁଣି କମ୍ ହୋଇ ହୋଇ ଅନ୍ତିମ ସମୟକୁ ଆସିଯାଏ। ପିଲାମାନେ ଏଇ କଥାକୁ ବୁଝୁଛନ୍ତି, ଯାହାଙ୍କୁ କଳ୍ପ ପୂର୍ବରୁ ଜ୍ଞାନ ବୁଝାଇଥିଲେ ସେଇମାନେ ହିଁ ଏବେ ବୁଝୁଛନ୍ତି। କଳ୍ପ ପୂର୍ବରୁ ଆସିଥିବା ଆତ୍ମାମାନେ ହିଁ ଆସିବେ, ବାକି ଅନ୍ୟମାନଙ୍କର ଧର୍ମ ତ ଅଲଗା। ତୁମେ ଜାଣିଛ ଏହାର ଅର୍ଥ ବାବାଙ୍କ ସହିତ ପ୍ରୀତି ନାହିଁ, ତେଣୁ ବିପରୀତ ବୁଦ୍ଧି। ବାବାଙ୍କ ସହିତ ପ୍ରୀତି ନାହିଁ ତ ଶ୍ରେଷ୍ଠ ପ୍ରାପ୍ତିରୁ ମଧ୍ୟ ବଞ୍ଚିତ ହୋଇଯିବ, ପ୍ରୀତ ବୁଦ୍ଧି ହୋଇପାରିବ ନାହିଁ। ଏବେ ତୁମେ ସିଦ୍ଧ କରି କହୁଛ, ଗୀତା ଭଗବାନ ଶିବ ଶୁଣାଇଥିଲେ, ସେ ହିଁ ବ୍ରହ୍ମାଙ୍କ ଦ୍ୱାରା ରାଜଯୋଗର ଶିକ୍ଷା ଦେଇଥିଲେ। ଏମାନେ ତ ଗୀତାକୁ କୃଷ୍ଣ ଭଗବାନୁବାଚ ଭାବି ପ୍ରତିଜ୍ଞା କରୁଛନ୍ତି। ନ ଜାଣିଛ ତ ଏହାର ଅର୍ଥ ବାବାଙ୍କ ସହିତ ପ୍ରୀତି ନାହିଁ ନା, ତେଣୁ ବିପରୀତ ବୁଦ୍ଧି। ପ୍ରୀତ ବୁଦ୍ଧି ବିଜୟନ୍ତୀ ସତ୍ୟମେବ ଜୟତେ, ଏହାର ଅର୍ଥ ମଧ୍ୟ ଠିକ୍ ଅଛି। ବାବାଙ୍କର ସ୍ମୃତି ନାହିଁ, ତେଣୁ ବିଜୟ ହୋଇପାରିବ ନାହିଁ। ଆଚ୍ଛା, ଓମ୍ ଶାନ୍ତି। ଧାରଣା ପାଇଁ ମୁଖ୍ୟ ସାରାଂଶ ନମ୍ବର 1, ଗୁପ୍ତ ନିଶାରେ ରହି ସେବା କରିବାକୁ ହେବ। ହୃଦୟକୁ ଦଂଶନ କଲା ଭଳି କୌଣସି କର୍ମ କରିବା ଉଚିତ ନୁହେଁ। ନିଜକୁ ଯାଞ୍ଚ କରିବାକୁ ହେବ ଯେ ମୁଁ କେତେ ସମୟ ବାବାଙ୍କ ସ୍ମୃତିରେ ରହୁଛି। 2 ନମ୍ବର, ସର୍ବଦା ଏହି ଚିନ୍ତା ରହୁ ଯେ ମୋତେ ଭଲ ଭାବରେ ପାଠ ପଢ଼ି ଉଚ୍ଚ ପଦ ପାଇବାକୁ ହେବ। କୌଣସି ବିକର୍ମ କରିବା, ମିଛ କହି ନିଜର କ୍ଷତି କରିବା ଉଚିତ ନୁହେଁ। ବରଦାନ, ନିଜର ବିଶେଷତାକୁ ଦାନ ଦେଇ ମହାନ ଆତ୍ମା ହେଉଥିବା ମହାଦାନୀ ହୁଅ। ଜ୍ଞାନର ଦାନ ତ ସମସ୍ତେ କରୁଛନ୍ତି, କିନ୍ତୁ ତୁମ ଭଳି ବିଶେଷ ଆତ୍ମାମାନଙ୍କୁ ନିଜର ବିଶେଷତାର ଦାନ କରିବାକୁ ହେବ। ଯିଏ ବି ତୁମ ସମ୍ମୁଖକୁ ଆସିବେ, ତାଙ୍କୁ ତୁମ ଦ୍ୱାରା ବାବାଙ୍କର ସ୍ନେହର ଅନୁଭୂତି ହେଉ।
ତୁମ ମୁଖମଣ୍ଡଳରେ ବାବାଙ୍କର ଚିତ୍ର ଏବଂ ଚାଲିଚଳନରେ ବାବାଙ୍କର ଚରିତ୍ର ଦେଖାଯାଉ। ତୁମର ବିଶେଷତାକୁ ଦେଖି ତାଙ୍କୁ ବିଶେଷ ଆତ୍ମା ହେବାର ପ୍ରେରଣା ମିଳୁ। ଏହିଭଳି ମହାଦାନୀ ହୋଇପାରିଲେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ, ଅର୍ଥାତ୍ ପୂଜ୍ୟ ହେବା ସମୟରେ ମଧ୍ୟ ଏବଂ ପୂଜାରୀ ହେବା ସମୟରେ ମଧ୍ୟ ମହାନ ଆତ୍ମା ରୂପରେ ରହିବେ। ସ୍ଲୋଗାନ: ସର୍ବଦା ଆତ୍ମ ଅଭିମାନୀ ସ୍ଥିତିରେ ରହୁଥିବା ଆତ୍ମା ହିଁ ସବୁଠାରୁ ବଡ଼ ଜ୍ଞାନୀ।